ସର୍ବପ୍ରଥମେ ଆମେ କର୍ତ୍ତାଙ୍କ ଠାରୁ ଏ ପୂଜା ଅନୁଷ୍ଠାନ ଯେଉଁ ତିଆରି ହେଇଛି ବା ଆମର ଗଠନ ଚାଲିଛି ଏ ଗୋଟେ ସାହି ଭିତରେ, ଆମେ ସେ ବିଷୟରେ ସଂକ୍ଷେପରେ ଆମ ମୁରବୀଙ୍କ ଠାରୁ ନେଇଯିବା। ସର୍ବପ୍ରଥମ ଆପଣଙ୍କର ନାଁ କହିବେ?
ଧରଣୀଧର ସାହୁ।
ଏ ଯେଉଁ ପୂଜାଟି କରୁଛନ୍ତି କେତେ ବର୍ଷ ହେଲାଣି?
65 ବର୍ଷ ଉର୍ଦ୍ଧ୍ୱ ହେବ।
65 ବର୍ଷ ଧରିକି ଆପଣ କଲେଣି ପୂଜାର ଅନୁଷ୍ଠାନ?
ପୂଜାର ଅନୁଷ୍ଠାନ।
ମଧୁ ଗଣେଶ।
ମଧୁ ଗଣେଶ।
ମଧୁ ଗଣେଶ କାହିଁକି ଏ ନାଁଟା ଦିଆଯାଇଛି, ଏ ବିଷୟରେ କହିବେ?
ମଧୁ ଗଣେଶ କାହିଁକି ଦିଆହେଇଛି, ଆମର ମଧୁବର୍ଷ, ଆମେ ମଧୁ ଗଣେଶ ପୂଜା ଆରମ୍ଭ କରିଛୁ 65 ବର୍ଷ ଉର୍ଦ୍ଧ୍ୱ।
ଆପଣଙ୍କ ପୂର୍ବରୁ ବି ବହୁତ ମାନେ କରିଥିବେ, ପୂଜାର ବିଧିବିଧାନ ଆରମ୍ଭ କରିଥିବେ।
ସିଏ ନା, ସିଏ ଆମ ସେତେବେଳେ ଆମ ବେହେରାମାନେ ସବୁ ପୂଜା କରୁଥିଲେ। ଆମର ଜାତିଷ୍ଠ ଇଏ ଥିଲା ସଭା, ସେ ଆମର ବେହେରା ଇଏ ଥାନି ଫାନି ଇଏ ସବୁ ଥିଲେ, ସେସବୁ ପୂଜା କରୁଥିଲେ। ସମସ୍ତଙ୍କୁ ନିମନ୍ତ୍ରଣ ହୋଇ ସେ ସବୁ ସମସ୍ତେ ଯାଆନ୍ତି ବେହେରା ଘରକୁ। ତାପରେ ସେ ଯେତେବେଳେ ଉଠିଗଲା, ତାପରେ ଆମେ ନିଜେ ନିଜସ୍ୱ ପୂଜା ଆରମ୍ଭ କରୁଛୁ। ଆଉ
ଏଇ ଯେଉଁ ପୂଜା କରୁଛନ୍ତି, ଆର କ'ଣ ସମୟ ସୀମା ସେମିତି କିଛି ଅଛି ନା ଏମିତି ଯେତେବେଳେ ମନ ହେଲା ପୂଜା କରନ୍ତି?
ନା, ଆମର ନିର୍ଦ୍ଦିଷ୍ଟ ଟାଇମ୍। ଆମର ଗଣେଶ ପୂଜା ଇଏ ଗଣେଶ ଚତୁର୍ଥୀ, ଚୈତ୍ର ମାସ ଚତୁର୍ଥୀ ତିଥିରେ ଆମେ ପୂଜା ଆରମ୍ଭ କରୁ।
କ'ଣ ଆର ରୀତିନୀତି କିଛି ଥାଏ ସେମିତି?
ରୀତିନୀତି କ'ଣ ଆମର
ଆପଣ ଜାଣିନାହାନ୍ତି, ରୀତିନୀତି ବିଷୟରେ ଜାଣିନାହାନ୍ତି। ଠାକୁର କେମିତି ପୂଜା ହୁଅନ୍ତି, କେମିତି କ'ଣ ତାଙ୍କ ପାଇଁ କେମିତି ଉପବାସ ରୁହାଯାଏ କି ଏଇ ଯେମିତି ଆମର ଦେଖାଗଲା ଯେ କଳସ ଯାତ୍ରା କଲେ, କଳସ ଯାତ୍ରା ଆଣିକି ପୁଣି ପହଞ୍ଚେଇଲେ, ଠାକୁରଙ୍କର ଜୀବନାଶ କଲେ, ଏମିତି କରିକିରି ଭୋଗରାଗ କରିକିରି ଗୋଟେ ହୋମ ଯଜ୍ଞ କରିକିରି ଠାକୁରଙ୍କୁ ସନ୍ତୁଷ୍ଟ କରୁଛନ୍ତି। ଏଇ ଯେଉଁ ରୀତିକାନ୍ତି ଅଛି, ଏ ରୀତିକାନ୍ତି ବିଷୟରେ କ'ଣ ଜାଣିଛନ୍ତି? ଏ ବିଷୟରେ ଆପଣ ତ ନିହାତି ପୁରୁଣା ଲୋକ, ଆପଣ ଜାଣିଥିବେ।
ନା, ଜାଣିଛି ଆଉ କ'ଣ, ଆମେ ତ ଠାକୁରଙ୍କୁ
କେବଳ ଯାହା ଯେମିତି ବ୍ରାହ୍ମଣ କରନ୍ତି ପୂଜା, ସେ ସେଇ ରୀତିନୀତି ହିସାବରେ କାମ କରନ୍ତି। ଆପଣଙ୍କର ସେମିତି କିଛି ନାହିଁ ଯେ ଆପଣ ରୀତିନୀତି ଏମିତି ତିଆରି କରିଛନ୍ତି, ଏଇ ହିସାବରେ ଚାଲେ, ସେମିତି କିଛି ନାହିଁ?
ସେମିତି କିଛି ନାହିଁ।
ନମସ୍କାର, ମୁଁ ଜିତେନ୍ଦ୍ରପତି। ୟୁଟ୍ୟୁବ୍ ମଞ୍ଚରେ ଆପଣମାନେ ଏ ଚିତ୍ରଟି ଦେଖିପାରୁଛନ୍ତି। ତେବେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଥିବା ଆମର ସାହୁ ସାହି, ଗୋବିନ୍ଦପୁରର ଇଏ ହେଉଛି ସାହୁ ସାହି। ସାହୁ ସାହି ଭିତରେ ଆମର ମଧୁ ଗଣେଶର ପୂଜା ଅନୁଷ୍ଠିତ ହେଇଛି। ଆମେ ସେ ପୂଜାରେ ରୀତିନୀତି ବିଷୟରେ ଜାଣିବା। ଏବେ ମୁଁ ଗୋଟେ କଥା, ବଡ଼ କଥାଟେ ଆପଣଙ୍କୁ ଜଣେଇବି ଯେ ଆପଣମାନେ ଏ ଚ୍ୟାନେଲକୁ ଡାକିପାରିବେ। ଆପଣଙ୍କର ଘର ପାଖରେ ଯଦି କୌଣସି ଏମିତି ଅନୁଷ୍ଠାନ ହେଉଥାଏ, ଆପଣମାନେ ମୋତେ ଡାକିପାରିବେ। ମୋ ନମ୍ବରଟି ଆପଣଙ୍କର ଡିସ୍କ୍ରିପସନ୍ରେ ଦିଆହେଇଛି, ଆପଣ ସେ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ, ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ ଦେବେ, ମେସେଜ୍ ଦେଇ ମୋତେ ଡାକିପାରିବେ। କୌଣସି ଖର୍ଚ୍ଚ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ ନିଶ୍ଚିତ ଡାକନ୍ତୁ, ଆମେ ଏ ଚ୍ୟାନେଲରେ ପ୍ରଚାର ପ୍ରସାର କରିବା ପାଇଁ। ତେବେ ଚାଲନ୍ତୁ ଯିବା, ଆମର କର୍ମକର୍ତ୍ତାଙ୍କ ସହିତ କଥା ହେବା, ପୂଜାର ଅନୁଷ୍ଠାନ କେତେ ବର୍ଷ ଧରି ହେଇଛି ଆୟୋଜନ, ଏ ବିଷୟରେ ଜାଣିବା। ତେବେ ଆସନ୍ତୁ ଯିବା। ତେବେ ଆପଣ ଏ ଯେଉଁ ପୂଜାର ଅନୁଷ୍ଠାନ କରୁଛନ୍ତି, ଆପଣ ଏ ନୂଆ କର୍ତ୍ତା ହେଇଛନ୍ତି, ଆପଣଙ୍କ ନାଁ କୁହନ୍ତୁ ଆଉ ଠାକୁରଙ୍କ ବିଷୟରେ କିଛି କୁହନ୍ତୁ।
ମୋ ନାଁ ବିଜୟ କୁମାର ସାହୁ।
ଠାକୁରଙ୍କୁ ଯେଉଁ ଆମେ ଏଠି ପୂଜା କରୁଛେ, କେତେ ବର୍ଷ ଧରି ପୂଜା କରୁଛନ୍ତି ତ କହିଲେ, ସନ୍ଦେହ ଭିତରେ ରହୁଛି ଯେ ଆମର ପୂଜାର ବୟସ ସନ୍ଦେହ ଭିତରେ ରହୁଛି, 49 କିମ୍ବା 50 ଆରି ଭିତରେ ସନ୍ଦେହ ଭିତରେ ରହୁଛି। ଯାହା ବି ହେଉ, ଆମେ ଯେଉଁ ପୂଜାର ରୀତିନୀତି କରିଛନ୍ତି, ଏ ପୂଜାର ରୀତିନୀତି କେମିତି କ'ଣ ତୁଲଉଛନ୍ତି, ଏ ବିଷୟରେ ଜାଣିଛନ୍ତି?
ରୀତିନୀତି କିଛି ନାହିଁ, ଆମର ସାଧାରଣତଃ ମୃଣ୍ମୟୀ ମୂର୍ତ୍ତିରେ ଯେଉଁ ରୀତିନୀତିରେ ପୂଜା ହୁଅନ୍ତି, ପ୍ରାୟ ସେଇ ରୀତିନୀତିରେ ପୂଜା ହେଉଛନ୍ତି ଆଉ କ'ଣ।
ଆଚ୍ଛା, ନୂଆ କର୍ତ୍ତା ହେଇଛନ୍ତି ଆଜି ବୋଧେ, ନୂଆ କର୍ତ୍ତା ହେଇଛନ୍ତି, ପୂର୍ବରୁ କର୍ତ୍ତା ହେଇଥିଲେ? ଆଚ୍ଛା, ଯେଉଁ କର୍ତ୍ତା ହେଇଛନ୍ତି କେମିତି କ'ଣ ଖୁସି ଲାଗୁଛି?
ଖୁସି ତ ଲାଗୁଛି ନିଶ୍ଚିନ୍ତ।
କିଛି ମାନେ ପୂର୍ବରୁ କେମିତି କର୍ତ୍ତା ହେଇକିରି କରୁଥିଲେ, ଆଜିକା ଦିନରେ ଆମର ମତିଭ୍ରମ ହେଇଗଲାଣି ବହୁତ।
ପଣ୍ଡିତମାନଙ୍କର ମତିଭ୍ରମ ହେଲାଣି ଏବଂ ଆମର କର୍ମଚାରୀମାନଙ୍କର ବି ମତିଭ୍ରମ ହେଲାଣି। ଆଜିକା ଦିନରେ କ'ଣ କେମିତି ପୂଜାଟା ଚାଲିଛି, ସେଇ ହିସାବରେ ଟିକେ ପଦେ କୁହନ୍ତୁ।
ନା, ପୂଜା ତ ଠିକ୍ ଠାକ୍, ଯାହା ଆଗରୁ ଯେମିତି ଚାଲିଥିଲା ଏବେ ବି ସେମିତି ଚାଲିଛି। ଏଥର ଟିକେ ବଡ଼ ଆକାରରେ ପିଲାମାନେ କରିଛନ୍ତି ଆରମ୍ଭ ହେଲା।
ତାହେଲେ ଏଇଆ ହେଉଛି କଥା। ଯାହା ବି ହଉ, ଏ ଯେଉଁ ପୂଜାର ରୀତିନୀତି ନେଇକରି ଆମର ଯେଉଁ କଥାରେ ରହିଲା, ଟିକେ ବ୍ୟତିକ୍ରମ ରହିଲା କ'ଣ ଯେ ରୀତିନୀତି ଆମେ ଜାଣିପାରିଲେ ନାହିଁ ଆମ ମୁରବୀମାନଙ୍କ ପାଖରୁ, ଏଇଟା ଆମେ ପଣ୍ଡିତଙ୍କ ଠାରୁ ନେବା। ଯାହା ବି ହଉ, ପଣ୍ଡିତ ଆମ ପାଖରେ ବି ଅଛନ୍ତି। ଆମ ପାଖକୁ କମ୍ ସମୟ ମଧ୍ୟରେ ଆମେ ସେ କଥାଟା ଜାଣିନେବା। ତେବେ ଆମର ଏଇ ଯେଉଁ ଠାକୁରଙ୍କର ରୀତିନୀତି ବିଷୟରେ ଆପଣ ସଂକ୍ଷେପରେ କହିବେ।
ଜୟ ଶ୍ରୀ ବିଘ୍ନରାଜ ଗଣପତି ପ୍ରଭୁ ବିନାୟକ ମଧୁ ଗଣେଶ। ଆଜକୁ ପ୍ରାୟ 49-50 ବର୍ଷ ଧରି ଏଇ ବିନାୟକ ମହାପ୍ରଭୁଙ୍କର ଏ ଜାଗାରେ ପୂଜା ଅର୍ଚ୍ଚନା ଚାଲିଛି। ଏ ଜାଗାରେ ପୂଜା ଅର୍ଚ୍ଚନା ହେବାର ମୁଁ ବି ମୋ ଛୋଟବେଳୁ ମଧ୍ୟ ଦେଖି ଆସୁଛି। ଯାହା ହଉ, ଠାକୁରଙ୍କର ରୀତିନୀତି ଅନୁସାରେ ଯେହେତୁ ମୋତେ ମହାଶୟ ପଚାରିଛନ୍ତି, ରୀତିନୀତି କହିବାକୁ ଗଲେ ଇଏ ହେଉଛନ୍ତି ମଧୁ ଗଣେଶ, ମିଷ୍ଟାନ୍ନ ପ୍ରିୟ, ଲଡ଼ୁ ପ୍ରିୟ ବାବା ବିଘ୍ନରାଜ। ଆଙ୍କର ପୂଜା ରୀତିନୀତି ହିସାବରେ ପ୍ରଥମତଃ କଳସ ଅଧିବାସ ହୁଏ, କଳସ ପୂଜା କରାଯାଏ, ସୂର୍ଯ୍ୟ ପୂଜା କରାଯାଏ, ଗୋ ପୂଜା କରାଯାଏ, ଗୁରୁ ପୂଜା କରାଯାଏ। ତାପରେ ବସୁଧାରା ଭୋଜ୍ୟ ଦିଆହେଇ ଠାକୁରଙ୍କର ଜୀବନ୍ୟାସ ଦିଆଯାଏ। ଜୀବନ୍ୟାସ ଦେଲା ପରେ ଷୋଡ଼ଶ ଉପଚାର ପୂଜା କରାଯାଏ। ଷୋଡ଼ଶ ଉପଚାର ପୂଜାରେ ଭଗବାନଙ୍କୁ 21 ପତ୍ର, ଅର୍ଥାତ୍ 21 ପ୍ରକାରର ପତ୍ର, ଗୋଟିଏ ଗୋଟିଏ ପତ୍ରରେ 21 ପ୍ରକାରର ପତ୍ର ଦେଇ ଭଗବାନଙ୍କୁ ପୂଜା କରାଯାଏ। ଶ୍ଵେତ ଦୁବ ଅର୍ଥାତ୍ ଧଳା ଦୁବରେ ପୂଜା କରାଯାଏ। ତା ସହିତ 16 ପ୍ରକାର ଫଳରେ ଭୋଗ ଦିଆଯାଏ ଏବଂ 21 ପ୍ରକାରର ଫୁଲରେ ମଧ୍ୟ ଭଗବାନଙ୍କୁ ପୂଜା କରାଯାଏ। ଏହା ହେଉଛି ଏକ ବିଶେଷ ପର୍ବ ଯେ କି ମଧୁ ଗଣେଶଙ୍କର ଏହା ହେଉଛି ଏକମାତ୍ର ଜିନିଷ ଯେ କି 21 ପ୍ରକାର ଫଳ, 21 ପ୍ରକାର ଫୁଲ, 21 ପ୍ରକାର ପତ୍ରରେ ଏ ଠାକୁର ପୂଜା ପାଆନ୍ତି। ଏହା କେବଳ ଆମର ଏଇ ଯେଉଁ ବ୍ୟବସାୟ ଜାତିର ଲୋକ ଅଛନ୍ତି, ଏମାନେ ସବୁ ତାକୁ ବର୍ଷରେ ଥରେ କରନ୍ତି। ଯାହା ହଉ, ଏମିତି ବହୁତ ଅନୁଷ୍ଠାନକୁ ନନାମାନେ ଆସିକି ମଧ୍ୟ ପୂଜା ପାଠ କରନ୍ତି। ଏ ବର୍ଷ ପିଲାମାନଙ୍କର କ'ଣ ମନ ହେଲା, ସେମାନେ ଖୁସି ହେଇକି କହିଲେ ଯେ ଆମର ଭିକୁ ନନା କରିବେ। ତେଣୁ ଯେତେବେଳେ କହିଲେ, ମୁଁ ସେଠୁ ଆସିଲି। ଆସିଲା ପରେ ତାଙ୍କୁ ଯାହା ଯେମିତି ଠାକୁରଙ୍କର ରୀତିନୀତି ସେଇ ହିସାବରେ ମୁଁ କରୁଛି।
ବି ଅଛି, ନାଇଁ, ଏଠି ଗୋଟେ ପ୍ରଶ୍ନ ଅଛି। ଏଠି ପ୍ରଶ୍ନ ଏଇଆ ଯେ ମଧୁ ଗଣେଶ, ଗଣେଶ ତ ଅଛନ୍ତି, ପୁଣି ମଧୁ ତା ଭିତରେ କାହିଁକି ପଶିଲେ, ଇଏ ବିଷୟରେ ପଦେ କୁହନ୍ତୁ।
ମଧୁ ପଶିବାର କାରଣ ହେଉଛି, ଇଏ ହେଉଛନ୍ତି ବଣିକ ଜାତି, ବ୍ୟବସାୟ ଜାତି। ଏମାନଙ୍କର ମିଠା ମିଠି ଉପରେ କାମ ଅଧିକ। ତେଣୁ ଆଙ୍କର ହେଉଛି ସଜ ବା ବାରିସି ହେଉଛି ମିଠା। ତେଣୁକରି ଏ ମିଠା ଜିନିଷ ପାଇଁ, ଏ ମିଠାକୁ ଦେଇ ଆଙ୍କର ଇଷ୍ଟଦେବ ଗଣନାଥ, ଯିଏ ସମସ୍ତଙ୍କର ତ ଇଷ୍ଟଦେବ ଗଣନାଥ ବିଘ୍ନରାଜ। ପ୍ରଥମତଃ ବିଘ୍ନଙ୍କୁ ପୂଜା କରାଯାଏ, ସର୍ବବିଘ୍ନ ଦୂରିତାର୍ଥେ ବିଘ୍ନରାଜଙ୍କୁ ପୂଜା କରାଯାଏ। ତେଣୁକରି ବିଘ୍ନରାଜଙ୍କର ଯେଉଁ 108 ନାମ ଅଛି, 108 ରୂପ ଅଛି, ତା ଭିତରୁ ଏ ଯେଉଁ ମଧୁ ଗଣେଶ ଅନ୍ୟତମ। ଏ ମଧୁ ଗଣେଶ ନାମରେ ଏଇଠି ଗଣେଶ ପୂଜା ପାଆନ୍ତି। ଏଇ ସମୟରେ ପୂଜା ପାଇକି ସେ ତାଙ୍କର କ'ଣ ନା ଆମର ଯେଉଁ ବଣିକ ଜାତି ଲୋକମାନେ ଅଛନ୍ତି, ମିଠା ମିଠି ଦେଇ, ଫଳମୂଳ ଦେଇ ଭଗବାନଙ୍କୁ ଆଶୀର୍ବାଦ କରି ତାଙ୍କର ବେପାର ବାଣିଜ୍ୟ ବର୍ଷ ସାରା କରନ୍ତି, କେମିତି ନିର୍ବିଘ୍ନ ଭାବରେ ଭଲ ଭାବରେ ହେବ।
ଆଚ୍ଛା, ଇଏ ଯେଉଁ ଶବ୍ଦଟି ସନ୍ତୁଷ୍ଟଜନକ, ମୋତେ ସନ୍ତୋଷ ଲାଗିଲା। ତେବେ ଆପଣଙ୍କୁ କ'ଣ ଲାଗିଲା ସେ ବିଷୟରେ ନିଶ୍ଚିତ କମେଣ୍ଟ ଦେବେ। ଆଉ ମଧୁ ଗଣେଶର ଯେଉଁ ଉତ୍ତରଟି କେତେ ଦୂର ଆପଣଙ୍କୁ ଠିକ୍ ଲାଗିଛି, ଏ ବିଷୟରେ ଆପଣମାନେ କମେଣ୍ଟ ଦେବେ। ଆଉ ଗୋଟେ ବଡ଼ କଥା କହିବି, ଆପଣ ସବସ୍କ୍ରାଇବ୍ କରିବେ।
ନମସ୍କାର।
ଆପଣ ସର୍ବପ୍ରଥମେ ଆପଣ ନାଁ କୁହନ୍ତୁ, ତା ସହିତ ପୂଜାର ବିଧିବିଧାନ ନେଇକି ଆପଣ ଯାହା ଜାଣିଛନ୍ତି କୁହନ୍ତୁ।
ମୋ ନାଁ ଅଶୋକ ସାହୁ, ଆଉ ଆମେ ମଧୁବତ୍ସ କମିଟିର ମେମ୍ବର। ଆମେ 20-22 ଘର ଅଛୁ। 49 ବର୍ଷ ହେଲାଣି ଏ ପୂଜାଟି ଆମେ କରିଚାଲିଛୁ। ଆସନ୍ତା ବର୍ଷକୁ 50ତମ ବର୍ଷ ହେବ। ପୂଜା ଚାଲିଛି ଆଉ।
ଖୁସିରେ ଆମର ଇଏ ହେଉଛି ସାହୁ ଘର। ଖୁସିରେ ବହୁ ବର୍ଷ ଧରି ବହୁତ କଠିନ ପରିଶ୍ରମ କରି, ଝଡ଼ ବାତ୍ୟା ଯେତେବେଳେ ବି ଆସିଥାଏ, ଏଇ ସମୟରେ ଅଚାନକ ଗୋଟେ ଝଡ଼ ବାତ୍ୟା ଆସିଥାଏ, ତା ଦେହରେ ବି ସଂଘର୍ଷ କରି ଆମ ପୂଜାଟି ଚାଲିଥାଏ ଏଠି। ଯାହା ବି ହେଉ, ଆମର ଗୁରୁଜନମାନେ, ଆମର ସାହି ଯେଉଁ ପଡ଼ୋଶୀମାନେ ଅଛନ୍ତି, ଏମାନେ ବହୁତ ଖୁସିରେ ଏ ପୂଜାର ଆୟୋଜନ କରିଥାନ୍ତି ଆଉ ତାଙ୍କର ବେପାର ବା ବଣିଜ ଆଗେଇ ନେଇଥାନ୍ତି ଆମର ମହାପ୍ରଭୁ ଗଣେଶଙ୍କ ପାଖରୁ ଆଶୀର୍ବାଦ ନେଇ। ଆମ ପାଖରେ ଆଉ ଜଣେ କର୍ତ୍ତା ଅଛନ୍ତି, ତାଙ୍କ ମୁହଁରୁ ଆମର ଠାକୁରଙ୍କ ବିଷୟରେ ପଦେ ଜାଣିବା। ତେବେ ଆପଣଙ୍କର ନାଁ କହିବେ ପ୍ରଥମ, ତା ସହିତ ଆମର ଯେଉଁ ମଧୁ ଗଣେଶ ବସେଇଛନ୍ତି, କେତେ ବର୍ଷ ହେଲାଣି ବସେଇଛନ୍ତି, କ'ଣ ରୀତିକାନ୍ତି ଅଛି ଏ ବିଷୟରେ ଟିକେ ସଂକ୍ଷେପରେ ଜଣାଇବେ।
ମୋ ନାଁ ଆଜ୍ଞା ଶୁଭଙ୍କର ସାହୁ। ଆମର ସାହିର ଆମର କୌଳିକ ଦେବତା ମଧୁବସ୍ୟ ଶ୍ରୀ ଗଣେଶଙ୍କର ଆମର ପୂଜାର୍ଚ୍ଚନା ପ୍ରତ୍ୟେକ ବର୍ଷ ଠାକୁରଙ୍କୁ ବସାଇ ଏ ପୂଜା ହୁଏ। ଏଟା ଦୀର୍ଘ 50 ବର୍ଷ, ଆଗାମୀ ବର୍ଷ 50 ବର୍ଷ ପ୍ରାୟ ପୁରିଯିବ। ଏଇ ପୂଜାଟା ଆମେ ପ୍ରତ୍ୟେକ ବର୍ଷ କରିଆସୁ। ଆମର ସାହିର ସମସ୍ତ ଭାଇ ଓ ମା ମାନେ ଏକତ୍ରିତ ହୋଇ ଆନନ୍ଦ ସହକାରେ ଆମର ଏଇ କୌଳିକ ଦେବତା ମଧୁବସ୍ୟ ଶ୍ରୀ ଗଣେଶଙ୍କୁ ବସାଇ ଆମେ ଏଠି ପୂଜା କରିଥାଉ।
ଆମର ଠାକୁରଙ୍କର ଯେଉଁ କଳସ ଯାତ୍ରାଟି କଲେ, ଏଇ ଯେଉଁ କଳସ ଯାତ୍ରା କାହିଁକି କଲେ?
ଆଜ୍ଞା, ଆଜ୍ଞା।
ଏ ବିଷୟରେ।
କଳସ ଯାତ୍ରା ଠାକୁରଙ୍କୁ ପ୍ରଥମେ ଆବାହନ କରିବା ପୂର୍ବରୁ ଠାକୁରଙ୍କୁ ଯେତେବେଳେ ଆମେ ଏଠାରେ ପ୍ରତିଷ୍ଠା କରିବୁ, ଠାକୁରଙ୍କର ଆବାହନ ସ୍ୱରୂପ ଏ କଳସ ଯାତ୍ରାଟି କରାଯାଏ ଏବଂ କଳସ ଯାତ୍ରା ପରେ ଆମର ପୂଜା କର୍ମ ଆରମ୍ଭ ହୁଏ।
କଳସ ଯାତ୍ରା କେତେଟା ଗାଁ ନେଇକି ବୁଲେଇଲେ ଆପଣ?
ଆଜ୍ଞା, ଆମରି ଗାଁ ଭିତରେ ଦେଇକି ଆମେ ଭିତର ରାସ୍ତା ଦେଇକି ଆମେ ଆମର ଶିବ ମନ୍ଦିର ପାଖ ନଦୀ କୂଳରେ ଆମେ କଳସ।
ଯେଉଁ କଳସ ଯାତ୍ରା ଆପଣ କରାଇଲେ, ସେଇଭଳି ରୀତିରେ ଆଉ କ'ଣ କ'ଣ ଆପଣଙ୍କର ଏ ବିଧିଟା ଅଛି? ଆମେ ଯେମିତି କଳସ ଯାତ୍ରାଟି କଲେ, ସେଇଭଳି ହିସାବରେ ଆଉ କିଛି ଯାତ୍ରା ଅଛି କି?
ଆଜ୍ଞା,
ଆଉ ପୂଜାର ବିଧି ସେମିତି କିଛି ଆଗକୁ ଅଛି କି?
ନାଇଁ, ସେମିତି କିଛି ନାହିଁ। ଆମର ଠାକୁରଙ୍କର ପୂଜା ହେବ, ତା ସହିତ ଭସାଣି ଯାତ୍ରା ଆମର ଶେଷ ସମୟ ଭସାଣି ଯାତ୍ରା ହେବ।
ଭସାଣି ବେଳେ
ଆଉ ତା ସହିତ ଆଉ ବିଶେଷ କିଛି କଲଚରାଲ ପ୍ରୋଗ୍ରାମ ଆମର ନାହିଁ, ଯାହା ଆମର ଏଇ ଭୋଜନ ଆକାରରେ ଯାହା କିଛି ଅଛି।
ଭଜନ କୀର୍ତ୍ତନ হয় କି?
ହଁ, ଭଜନ କୀର୍ତ୍ତନ କିଛି ହେବ। ଆମର ସନ୍ଧ୍ୟା ଆଳତୀ ସମୟରେ ଭଜନ କୀର୍ତ୍ତନ ମଧ୍ୟ ହେବ।
ଆଚ୍ଛା, ତେବେ ଆପଣମାନେ ଜାଣୁଥିଲେ ଆମର ମଧୁ ଗଣେଶ ବିଷୟରେ ଜଣେ କର୍ତ୍ତା କହିଲେ ତାଙ୍କର ମନର କଥା ଏବଂ ଠାକୁରଙ୍କର ଯେଉଁ ରୀତିନୀତି ଥାଏ ଏ ବିଷୟରେ ସଂକ୍ଷେପରେ କହିଲେ। ଯଦି ଆପଣମାନେ ଚାହୁଁଛନ୍ତି ଏମିତି ପ୍ରୋଗ୍ରାମ୍ ଆପଣଙ୍କର ହେଉ, ତେବେ ନନା ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ଡାକିପାରିବେ। ଆପଣଙ୍କୁ ସ୍ୱାଗତ ରହିବ ନନା ଚ୍ୟାନେଲରେ। ଯାହା ବି ହେଉ, ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। ରହିଲି, ନମସ୍କାର।
ଓಂ ଶ୍ରୀ ଗଣେଶାୟ
ନମଃ।